Holi madam, ଓ ମ୍ୟାଡ଼ାମ, ହାପି ହୋଲି। ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଆପଣ ସମସ୍ତଙ୍କୁ ହୋଲି ଖେଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆପଣମାନେ ଦେଖୁଥିବେ ମୁଁ କେମିତି ରଙ୍ଗରେ ରଙ୍ଗିତ ହେଇଛି। ମୋ ମୁହଁଟା ଦେଖୁଥିବ, ୱେଷ୍ଟଇଣ୍ଡିଜ୍ ନହେଲେ ଆଫ୍ରିକାର ଯେଉଁ ମାଙ୍କଡ଼ମାନେ ଯେମିତି ରୁହନ୍ତି ଦେଖାଯାଆନ୍ତି, ତ ସେମିତି ମୁଁ ଦେଖାଯାଉଛି। ତ ବହୁତ ଖୁସି ଲାଗୁଛି ଆଜି ଯେ ଦିନଟା ବହୁତ ହୋଲି ଖେଳିକି। ଯେ ପର୍ଯ୍ୟନ୍ତ ମୁଁ ହୋଲି କାହାକୁ ମାରିନି, ରଙ୍ଗ କାହାକୁ ମାରିନି, ମାରିବି। ତ ମୋ ଭାଇମାନେ ସମସ୍ତେ ହାପି ହୋଲି, ହାପି ହୋଲି। ତ ବର୍ତ୍ତମାନ ମୁଁ ଟିକେ ଟିକେ ମୋ ଭାଇମାନଙ୍କୁ ହୋଲି ରଙ୍ଗ ମାରିବି।
ଅଲଗା ଯିବା।
ହଁ, ମାରିବା।
ହଁ, ହେଇଥିଲେ।
ଟିକେ ଟିକେ ରଙ୍ଗ ହେଇଯାଉ, ଟିକେ ଟିକେ, ଅଧିକ ନହେଲେ ତ ନାହିଁ, ଟିକେ ଟିକେ ବାସ୍। ରେଡି।
ପଡ଼ିଗଲା ରଙ୍ଗ।
ତାପରେ ଭାଇମାନେ ବସୁଛନ୍ତି, ଭାଇମାନେ ବସୁଛନ୍ତି। ଆମେ ହୋଲି ଖେଳିବା, ଅଧିକ ଖେଳିବା ଆମେ ଟିକେ ଟିକେ। ହାପି ହୋଲି। ଆମେ ଟିକେ ଟିକେ ଖେଳିବା। ରାଣ୍ଡୁଆ ଟିକେ ମୁହଁଟା ଦେଖିରେ। Ready ready. ମୋତେ ଭାରି ଦୁଃଖ ଲାଗୁଛି, ମୁଁ ଆସିଛି ମୋ ପୁଅକୁ ରଙ୍ଗ କରିବି।
ମୁହଁରେ ମାରେନି, ଗାଲରେ, ମୁହଁରେ ମାନେ ଇଏ ଆଖି।
ହଁ, ହାତ କଥା ଟିକେ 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 ହଁ।
ପ୍ୟାଣ୍ଟ ଖୋଲି।
ହଁ, ଟିକେ ଟିକେ ଟିକେ।
ଏଇ।
ଦୀପକ ପୁଅ ଆମର ଏଇଠି ରେଡ଼ି। ଆମ ଦୀପକ ପୁଅ ଘାଣ୍ଟିଲା ମାର୍କେଟ। ସୁନୀଲ ଭାଇ, ଟିକେ ଟିକେ ଆମେ ମାରିଦେବା, ଅଧିକ ମାରିଲେ ବାଧିବ। ହଁ, ପୁଷ ପୁଚୁ।
ଆଉ କଣ ରଙ୍ଗ ଏମିତି ଧରିବେ, ଏମିତି ଦାଢ଼ି ଧରିବେ, ଏମିତି କରିବେ ନିଶରେ। ଆଉ ଟିକେ ଏମିତି ଧରିବେ। ମାରିବେ ମାରିବେ। ଏଇ ଇଆଡ଼େ ଦେଖ ତପୁନା, ତପୁନା, ଇଆଡ଼େ ଦେଖ ତୁ। ଏମିତି ରଙ୍ଗ ମାରିବେ ମାରିବେ, ପୁରା ବୋଳି ଦେବେ।
ନାଲି କରିଦେ।
ଯେତେ 5 ଦିନ ଗାଧେଇବେ।
ମତେ ନାଲି କରିସାରିଲେଣି।
ରେଡି। ମୁଣ୍ଡରେ ମାରୁନୁ, ମୁଣ୍ଡରେ ମାରିବି।
ଆମ ମୁଣ୍ଡରେ ମାରୁଛି ବା, ଦେଖୁନୁ। ହଁ।
ବାଣ୍ଡଟା କେତେ ପିଇବୁ?
ଆଉ ପିଇବୁ କେମିତି? ପାଟିରେ ପିଇବୁ, କେମିତି ପିଇବୁ?
ରହୁନୁ ଟିକେ, ରଙ୍ଗ ଲଗେଇବୁ, ରଙ୍ଗ ଲଗେଇବୁ।
ହଁ ଆଜ୍ଞା, ମନୋଜ ପୁଅ ଆଜ୍ଞା, ଆଫ୍ରିକା ଛୁଆ ଭଳିଆ ଦେଖାଯାଉଛି। ଆଉ ଟିକେ ରଙ୍ଗ ମାନୁ ତ। ତୁ ହୋଲି ଖେଳି ସାରିଲୁଣି? ଆଉ ଖେଳିବୁନି? ଆଉ ଖେଳିବୁନି? ଏ ରଙ୍ଗ କିଏ ଲଗେଇଲା? ଏ ରଙ୍ଗ କିଏ ଲଗେଇଲା? ଗୋଟେ ପିଲାରେ। ଆଉ ତୋ ବୋଉ, ତୋ ବୋଉ ଆଜ ଆମେ ତୋ ବୋଉ ଗୁଡ଼ାକ ଆମେ ହୋଲି ଖେଳିବୁ। ତୋ ବୋଉ ନାହିଁ? ଆଉ କୁଆ ହେଇଛି? ମାମୁଁ ଘରେ ହେଇଛି। ଆଜ୍ଞା, ତୋ ବୋଉ ଘରେ ବଇଚୁରେ। ତୋର ବି ଅଛି? ହଁ। ଆଉ ତୁ ରଙ୍ଗ ହେଇନୁ ରେ। ଆସା, ଏ ଟିକେ ରଙ୍ଗ ହେଇନୁ। ଏ ଇଆଡ଼େ। Iron Man, Iron Man. ଆରେ, ଇଏ ତ ବଢ଼ିଆ ହେଲମେଟ। ଏଟା ହେଲମେଟ ନା ମାସ୍କଟା? ଇସ୍, ମୋ ଦଦା, ମୋ ଦଦା ଆଇରନ୍ ମ୍ୟାନ୍। ଭାଇ, ଟିକେ ଭାଇ, ଟିକେ ରହ ଭାଇ। ଏଟା କି ଗେଟ ଟିକେ କହିବେ?
ଏଇଟା ହଉଛି ୱେଷ୍ଟର୍ଣ୍ଣ ଗେଟଅପ୍।
ୱାଓ, ମାନେ ଚୁଟି ସବୁ ସର୍ଟ ଅଛି ନାଇଁ କି?
ହଁ।
ତ ଆଜି ହେଉଛି ହାପି ହୋଲି ନାଇଁ କି? ତ ହୋଲିରେ ଆମେ ଟିକେ ଟିକେ ରଙ୍ଗ ଲଗେଇଥିବା।
ନିଶ୍ଚୟ ନିଶ୍ଚୟ।
ହଁ।
ହାପି ହୋଲି।
ହାପି ହୋଲି। ତ ଏଇ ହୋଲିରେ ଆମ
ये भाई भाई का प्यार, ये भाई भाई का प्यार।
ହଁ, ତ ଆଜି ତ ହୋଲି, ତ ଏଇ ହୋଲିରେ ଦର୍ଶକମାନଙ୍କୁ କ'ଣ କହିବ?
ଫୁଲ ବୋବାଲ ଏନ୍ଜୟ କର, କିନ୍ତୁ ନିଶା ପାଣିଠୁ ଦୂରରେ ରୁହ। ଫଗୁରେ ହୋଲି ଖେଳ, ଆଖି ଆଉ ପାଟି ଛାଡ଼ି ଦେଇକି ଆଉ ଯୁଆଡ଼େ ପାଇବ ସିଆଡ଼େ ମାରିପାରିବ।
କିନ୍ତୁ ମୁଣ୍ଡ ଫୁଟା ଲଗେଇ ଲଗେଇ ମୁଣ୍ଡା ମୁଣ୍ଡ ଛାଡ଼ିକି।
ମୁଣ୍ଡ ଫଟା ଲଗାନ୍ତୁନି। ଛାଡ଼ିକି।
ହଁ।
ଜୟ ସୀତାରାମ।
ଜୟ ସୀତାରାମ। ତ ଫାଇନାଲି ଆମେ ହୋଲି ଖେଳି ସାରିକି ଆସିକି ଆମେ ବନ୍ଧ ତୁଠରେ ବସିଛୁ ଗାଧୋଇବା ପାଇଁ। ତ ଖରା ହେଉଛି, ତ ସେଥିପାଇଁ ଆମେ କ'ଣ କଲୁ ନା ଟିକେ ଗଛ ଛାଇରେ ଟିକେ ବିଶ୍ରାମ ନେଉଛୁ, ନିଜକୁ ଏନର୍ଜି ଦେଉଛୁ ଗାଧୋଇବା ପାଇଁ। ନା ଗାଧୋଇଲା ବେଳେ ବହୁତ ଉତ୍ପାତ ହେଉଛୁ ନା, ଆମେ ଟିକେ ଏନର୍ଜି ଦରକାର।
ତ ଦେଖିପାରୁଥିବେ, ହୋଲି ଖେଳି ସାରିଲା ପରେ ଆମର ମୁହଁର ଅବସ୍ଥା। ମୁଁ ତ ଲାଗୁଛି ସାତ ରଙ୍ଗରେ ରଙ୍ଗିତ ହେଇଛି। ଆମର ଭାଇଙ୍କର ମୁହଁରେ କାହିଁ ରଙ୍ଗ କାହିଁ?
ମୋର ଅଷ୍ଟ ସାତ।
ତାର ଟିକେ ନାଲି ରଙ୍ଗ ଅଛି, ଟିକେ କଳା ଦୋଷ ଅଛି ତାର। ତାପରେ ସ୍ୱାଧୀନ ଦେଖିପାରୁଥିବେ।
ମୋଟେ ଲାଗିନାହିଁ।
ଇସ୍, ଭଲ ଦଉଛ। ତ ଟିକେ ଛାଇରେ ଟିକେ ବିଶ୍ରାମ ନେଉଛୁ, ତାପରେ ଆମେ ଗାଧୋଇବାକୁ ଯିବୁ। ତ ଭିଡ଼ିଓଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ବି ସେମିତି କିଭଳି ଭାବରେ ହୋଲି ପର୍ବଟାକୁ ପାଳନ କଲେ, ତ କମେଣ୍ଟରେ ଜଣାଇବେ। ଆମ ହୋଲି ଖେଳ ଟିକେ ନିଆରା ନା କି? ଆମେ ଖାଲି ଟିକେ ନର୍ମାଲି ଟିକେ ଏମିତି ହୋଲି ଟିକେ ଫଗୁ ଟିକେ ବୋଳା ବୋଳି ହେଇଯିବୁ, ତାପରେ ଗାଧୋଇବାକୁ ପଳେଇ ଆସୁ ନା କି? ଆମର ଏତେ ବି ଡିଜେ ସାଉଣ୍ଡ ଫାଉଣ୍ଡ କିଛି ପ୍ରୋଗ୍ରାମ୍ ସେମିତି ରଖୁନୁ, କାହିଁକିନା ସେମିତି ରଖିଲେ ସାହିରେ ଗଣ୍ଡଗୋଳ ହେଇପାରେ, କାହିଁକିନା ପିଲାମାନେ ମଦ ପିଇକି ଉତ୍ପାତ ବହୁତ ହେଉଛନ୍ତି। ତ ସେଥିପାଇଁ ଆମେ ଡିଜେ ସାଉଣ୍ଡ କେଉଁ କେଉଁ ବର୍ଷ ଆଣୁନୁ, 2-3 ବର୍ଷ ହେଲା। ତ ସେମିତି ଆମେ ନର୍ମାଲି ଯେମିତି ଫଗୁ ବୋଳି ହେଇଯାଉଛୁ, ସେମିତି ଫଗୁ ବୋଳି ହେଇକି ଆମେ ହୋଲି ଖେଳୁଛୁ। ତ ଏଇଟା ହିଁ ଭଲ। ତ ହୋଲି ଖେଳରେ ଆଉ ଗୋଟେ ହେଲା, ନିଶା ଦ୍ରବ୍ୟ କେବେ ବି ସେବନ କରିବେନି। ନିଶା ଦ୍ରବ୍ୟ ସେବନ କରିକି କେବେ ବି ହୋଲି ଖେଳିବେନି, ତ ସେଇଟା କାହିଁକିନା ବିପଦ ଆମ ପ୍ରତି। ତ ଆଜି ହୋଲି ଖେଳ ତମକୁ କେମିତି ଲାଗିଲା?
ଭଲ ଲାଗିଲା ଆଉ।
କ୍ୟାମେରା ଟିକେ କହୁନ, କେମିତି ଲାଗିଲା? କେମିତି?
ଭଲ ହେଲା ଟିକେ।
ଆଉ ଟିକେ
ଆଉ ଟିକେ ଭଲ ହେଇଥାନ୍ତା ଆଉ।
ଆଉ ଟିକେ ଭଲ ହେଇଥାନ୍ତା। ଟିକେ ହେଇଛି, ଆଉ ଟିକେ ହେଇଥାନ୍ତା। ଆମେ ଚାନ୍ଦିନୀରେ ଶୋଇଛୁ ପେଟେଇକି, ନାଗିନ ଖେଳିବୁ ଆମେ, କାହିଁକି ନା ଆଉ ଟିକେ ପରେ ନାଗିନ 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 ନାଗିନ। ଉଫ୍ ଓ।
ଛେଳିଟା ଦାଢ଼ି ହେଇଛି।
ତାହେଲେ ଖାଇଦେଇ ଯାଉ, ଗାଧୋଇ ପଳେଇବା।
ଭୋକ ନାହିଁ।
ଭୋକ କଲାଣି। ମୁଁ ଖାଇଥିଲି ସକାଳୁ ପଖାଳ ଖାଇଥିଲି, ମାଛ ଭଜା ହେଇଥିଲା। ଭାଉଜ କହିଲେ ସାଙ୍ଗେ ସାଙ୍ଗେ ଖାଇଦିଅ ଯୋଡ଼େ, ଯାଇକି ହୋଲି ଖେଳିବ। ତାପରେ ତ ପଖାଳ ଯୋଡ଼େ ଖାଇଦେଇଛି ବିକଳିଆ ହେଇକି, ତାପରେ ହୋଲି ଖେଳିଛି। ତାପରେ ଆହୁରି ଭୋକ ଲାଗୁନି ତ ମୁଁ ଟିକେ ଲୋଭିଆଟା ଖାଇବା ଜିନିଷରେ, ତ ସେଥିପାଇଁ କି ମୋତେ ସାଙ୍ଗେ ସାଙ୍ଗେ ଭୋକ ଲାଗେ। ହଉ ଚାଲ ଯିବା, ଗାଧେଇ ଯିବା, ଗାଧେଇକି ଘରୁ ଯିବା। ଆଉ ଚାଲ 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 ଚାଲ। ମାନେ ସବୁ ଚଳୁଛନ୍ତି, ସେମାନେ ହୋଲି ଖେଳିବେନି? ଲଗାନ୍ତିନି? ଓ ହଉ, ସରି, ତାହେଲେ ତାଙ୍କୁ ଲଗାନ୍ତିନି ନା କି? ହାପି ହୋଲି, ହାପି ହୋଲି। କଣ ହୋଲି କହୁନ ଏବେ? ହାପି ହୋଲି ଧନ, ହାପି ହୋଲି, ହାପି ହୋଲି ମ୍ୟାଡ଼ାମ, ଓ ମ୍ୟାଡ଼ାମ, ହାପି ହୋଲି। ସେ ପଛୁଆ ଅନଉଛି, ଏ ସେ ପଛୁଆ ଅନଉଛି। ଆରେ ହୋଲି ଖେଳିଲେ, ହୋଲି ଖେଳି ସାରିଲା ପରେ ବି ଏତିକି ଗୁଡ଼ିଏ ଫଗୁ ଟିକେ ବଳିଛି, ଏଇଟା କ'ଣ କରିବା?
ନା, ମୋ ଇଜ୍ଜତ ନିଆ ନା।
ଏଇଟା ଗୋଟେ କାମ କରିବା, ନିଜେ ନିଜେ ବୋଳି ହେଇଯିବା। ତ ଆଉ କିଛି ଉପାୟ ନାହିଁ ନା କି? ନିଜେ ନିଜେ ହିଁ ବୋଳି ହେଇଯିବା। ମୁଁ ନିଜେ ନିଜେ ବୋଳି ହେଇଯାଉଛି। ଜୟ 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 ହନୁମାନ। ତ ଦେଖିପାରୁଥିବେ, ଦେହ ଯାକ ଟିକେ ବୋଳି ହେଇଯାଉଛି। କିଏ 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 ରେଡି ତ?